ସର୍ବପ୍ରଥମ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବାଲେଶ୍ୱରବାସୀ, ମୋର ଗୁରୁଜନ, ମୋର ସାଙ୍ଗସାଥି, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଏ ବର୍ଷ ମା ଦୁର୍ଗାପୂଜା ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। 2 ବର୍ଷ ଧରି ମା ଦୁର୍ଗାପୂଜା ଏବଂ ଆମର ଯେଉଁ କଳା ସଂସ୍କୃତିର ଆଖଡ଼ା ଆମର ହେଇପାରୁନଥିଲା କରୋନା ପାଇଁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଯୋଗୁଁ ଏ ବର୍ଷ ମା ଦୁର୍ଗାଙ୍କର ପୂଜା ମଧ୍ୟ ହେଉଛି ଏବଂ ଆଖଡ଼ାରେ ବି ମଧ୍ୟ ସମାବେଶ ହେବ। ତେଣୁ ମୋର ବାଲେଶ୍ୱରବାସୀଙ୍କୁ ଅନୁରୋଧ, ସମସ୍ତେ ଜିଲ୍ଲା ପ୍ରଶାସନର ଆଇନ ନିୟମ ତାର ସିଷ୍ଟମକୁ ମାନି ସମସ୍ତେ ପାଳନ କରନ୍ତୁ। ଆଉ ଦୁର୍ଗାପୂଜା ପାଇଁ ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ, କାମନା ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ଆନନ୍ଦ ଉଲ୍ଲାସରେ ଦୁର୍ଗାପୂଜାକୁ ପାଳନ କରନ୍ତୁ। ଆଉ ଆଖଡ଼ା ଆଉ ଯେଉଁ ଆରମ୍ଭ ହେବ ସିନେମା ଛକରୁ ଟାଉନ୍ ଥାନା ପର୍ଯ୍ୟନ୍ତ ଏବଂ ଅଷ୍ଟମୀ ଦିନ ହନୁମାନ ମନ୍ଦିର, ତାକୁ ଆମର ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ବାହାରୁ ଆସିଥିବା ଯେଉଁ ଲୋକମାନେ ତାକୁ ଆନନ୍ଦ ଉଲ୍ଲାସ ସହକାରେ ଗ୍ରହଣ କରନ୍ତୁ। ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ, ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ।